ଓମ୍ ଶାନ୍ତି। 8 ସେପ୍ଟେମ୍ବର 2020। ବାବାଙ୍କର ସାକାର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ନିଜ ହୃଦୟରେ ହାତ ରଖି ପଚାର ଯେ ବାବା ଯାହା ଶୁଣାଉଛନ୍ତି, କ'ଣ ଆମେ ସବୁ ପୂର୍ବରୁ ଜାଣିଥିଲୁ? ଯାହା ଶୁଣିଛୁ ତାକୁ ଅର୍ଥ ସହିତ ବୁଝି ଖୁସିରେ ରୁହ। ପ୍ରଶ୍ନ, ତୁମର ଏହି ବ୍ରାହ୍ମଣ ଧର୍ମରେ ସବୁଠାରୁ ଅଧିକ ଶକ୍ତି ରହିଛି କେଉଁଠି ଏବଂ କିପରି? ଉତ୍ତର, ତୁମର ଏହି ବ୍ରାହ୍ମଣ ଧର୍ମ ଏପରି ଅଟେ ଯାହାକି ଶ୍ରୀମତ ଆଧାରରେ ସାରା ବିଶ୍ୱର ସଦ୍ଗତି କରିଦେଉଛି। ବ୍ରାହ୍ମଣମାନେ ହିଁ ସାରା ବିଶ୍ୱକୁ ଶାନ୍ତ କରିଦେଉଛନ୍ତି। ତୁମେ ବ୍ରାହ୍ମଣ କୁଳ ଭୂଷଣ ଆତ୍ମାମାନେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ ଅଟ। ତୁମକୁ ବାବାଙ୍କ ଦ୍ୱାରା ଏହି ଶକ୍ତି ମିଳିଛି। ତୁମେ ବ୍ରାହ୍ମଣମାନେ ହିଁ ବାବାଙ୍କର ସହଯୋଗୀ ହେଉଛ। ତୁମମାନଙ୍କୁ ହିଁ ସବୁଠାରୁ ବଡ଼ ପୁରସ୍କାର ମିଳୁଛି। ତୁମେ ବ୍ରହ୍ମାଣ୍ଡ ଏବଂ ବିଶ୍ୱ ଉଭୟର ମଧ୍ୟ ମାଲିକ ହେଉଛ। ଓମ୍ ଶାନ୍ତି। ମଧୁର ଆତ୍ମିକ ସିକିଲଦେ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବସି ବୁଝାଉଛନ୍ତି। ଆତ୍ମିକ ସନ୍ତାନମାନେ ଜାଣିଛନ୍ତି ଯେ ଆତ୍ମିକ ପିତା ପ୍ରତ୍ୟେକ 5000 ବର୍ଷ ପରେ ନିଶ୍ଚୟ ଥରେ ମାତ୍ର ଆସୁଛନ୍ତି। କଳ୍ପର ନାମ ରଖି ଦେଇଥିବାରୁ କହିବାକୁ ପଡୁଛି। ଏହି ଡ୍ରାମା ଅଥବା ସୃଷ୍ଟିର ଆୟୁଷ 5000 ବର୍ଷ। ଏହି କଥା ଏକମାତ୍ର ବାବା ବସି ବୁଝାଉଛନ୍ତି। ଏକଥା କେବେ କୌଣସି ମନୁଷ୍ୟ ମୁଖରୁ ଶୁଣି ନଥିବ। ଆତ୍ମିକ ସନ୍ତାନମାନେ ବସିଛନ୍ତି। ବାବା ହିଁ ବସି ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି, ଯାହାକୁ କୌଣସି ମନୁଷ୍ୟ ମାତ୍ର ଜାଣିନାହାନ୍ତି। କାହାକୁ ହେଲେ ଜଣା ନାହିଁ ଭଗବାନ ଅଥବା ଈଶ୍ୱର କିଏ। ତାଙ୍କୁ ଗଡ ଫାଦର, ପିତା ବୋଲି କହୁଛନ୍ତି। ତେଣୁ ବହୁତ ସ୍ନେହ ରହିବା ଦରକାର। ସିଏ ବେହଦର ବାବା ଅଟନ୍ତି, ତେଣୁ ତାଙ୍କଠାରୁ ସମ୍ପତ୍ତି ମଧ୍ୟ ନିଶ୍ଚୟ ମିଳୁଥିବ। ଇଂରାଜୀରେ ଭଲ ଅକ୍ଷର କହୁଛନ୍ତି ହେଭିନଲି ଗଡ ଫାଦର, ଅର୍ଥାତ୍ ସ୍ୱର୍ଗ ରଚନା କରୁଥିବା ଈଶ୍ୱର ପିତା। ସ୍ୱର୍ଗ ନୂଆ ଦୁନିଆକୁ କୁହାଯାଏ ଏବଂ ନର୍କ ପୁରୁଣା ଦୁନିଆକୁ କୁହାଯାଏ। କିନ୍ତୁ ସ୍ୱର୍ଗକୁ କେହି ଜାଣିନାହାନ୍ତି। ସନ୍ନ୍ୟାସୀମାନେ ତ ମାନୁନାହାନ୍ତି। ସେମାନେ କେବେ ଏପରି କହିବେ ନାହିଁ ଯେ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ସ୍ୱର୍ଗର ରଚୟିତା ଈଶ୍ୱର ପିତା, ଏହି ଅକ୍ଷର ବହୁତ ମଧୁର। ସ୍ୱର୍ଗ ମଧ୍ୟ ପ୍ରସିଦ୍ଧ ଅଟେ। ତୁମମାନଙ୍କ ବୁଦ୍ଧିରେ ସ୍ୱର୍ଗ ଏବଂ ନର୍କର ସମସ୍ତ ଚକ୍ର ଓ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଘୁରୁଛି। ଯେଉଁମାନେ ସେବାଯୋଗ୍ୟ ଅଟନ୍ତି, ସମସ୍ତେ ତ ଏକର ସେବାଯୋଗ୍ୟ ହେଉନାହାନ୍ତି। ତୁମେ ପୁନର୍ବାର ନିଜର ରାଜଧାନୀ ସ୍ଥାପନ କରୁଛ। ତୁମେ ଆତ୍ମିକ ସନ୍ତାନମାନେ କହୁଛ ଯେ ଆମେ ବାବାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ମତରେ ଚାଲୁଛୁ। ବାବାଙ୍କର ଶ୍ରୀମତ ସର୍ବୋଚ୍ଚ ଅଟେ। ଶ୍ରୀମଦ ଭଗବତ ଗୀତାର ମଧ୍ୟ ଗାୟନ ରହିଛି। ଏହା ହେଲା ପ୍ରଥମ ନମ୍ବର ଶାସ୍ତ୍ର। ବାବାଙ୍କ ନାମ ଶୁଣିବା ମାତ୍ରେ ହିଁ ତୁରନ୍ତ ସ୍ୱର୍ଗର ସମ୍ପତ୍ତି ମନେ ପଡ଼ିଯାଉଛି। ଏକଥା ଦୁନିଆରେ କେହି ହେଲେ ଜାଣିନାହାନ୍ତି ଯେ ଈଶ୍ୱର ପିତାଙ୍କ ଠାରୁ କଣ ମିଳୁଛି। ପ୍ରାଚୀନ ଯୋଗ ଅକ୍ଷର କହୁଛନ୍ତି, କିନ୍ତୁ ବୁଝୁନାହାନ୍ତି ଯେ ପ୍ରାଚୀନ ଯୋଗ କିଏ ଶିଖାଇଥିଲେ। ସେମାନେ ତ କୃଷ୍ଣ ହିଁ କହିବେ, କାହିଁକି ନା ଗୀତାରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ଏବେ ତୁମେ ବୁଝୁଛ ଯେ ବାବା ହିଁ ରାଜଯୋଗ ଶିଖାଇଥିଲେ, ଯାହାଦ୍ୱାରା ସମସ୍ତେ ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରୁଛନ୍ତି। ଏକଥା ମଧ୍ୟ ବୁଝୁଛ ଯେ ଭାରତକୁ ହିଁ ଶିବ ବାବା ଆସିଥିଲେ। ତାଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କିନ୍ତୁ ଗୀତାରେ ତାଙ୍କର ନାମ ଗୁପ୍ତ କରିଦେଇଥିବାରୁ ମହିମା ମଧ୍ୟ ଗୁପ୍ତ ହୋଇଯାଇଛି। ଯାହାଙ୍କଠାରୁ ସାରା ଦୁନିଆକୁ ସୁଖ ଶାନ୍ତି ମିଳୁଛି, ସେହି ବାବାଙ୍କୁ ଭୁଲି ଯାଇଛନ୍ତି। ଏହାକୁ ମହାନ ଭୁଲର ନାଟକ କୁହାଯାଉଛି। ସବୁଠାରୁ ବଡ଼ ଭୁଲ ହେଉଛି ବାବାଙ୍କୁ ଜାଣିନାହାନ୍ତି। କେବେ କହୁଛନ୍ତି ସେ ନାମ ରୂପରୁ ଅଲଗା, ପୁଣି କହୁଛନ୍ତି କଚ୍ଛ ମଚ୍ଛ ଅବତାର ଅଟନ୍ତି, ମାଟି ଗୋଡ଼ିରେ ଅଛନ୍ତି। ଭୁଲ ଉପରେ ଭୁଲ ହୋଇ ଚାଲିଛି। ସିଢ଼ି ତଳକୁ ଓହ୍ଲାଇ ଚାଲୁଛନ୍ତି। କଲା କମ ହୋଇ ଚାଲିଛି, ତମୋପ୍ରଧାନ ହୋଇ ଚାଲିଛନ୍ତି। ଡ୍ରାମାର ପ୍ଲାନ ଅନୁସାରେ ଯେଉଁ ବାବା ସ୍ୱର୍ଗର ରଚୟିତା ଅଟନ୍ତି, ଯିଏକି ଭାରତକୁ ସ୍ୱର୍ଗର ମାଲିକ କରିଥିଲେ, ତାଙ୍କୁ ଗୋଡ଼ି ମାଟି ଭିତରେ ଅଛନ୍ତି ବୋଲି କହିଦେଉଛନ୍ତି। ଏବେ ବାବା ବୁଝାଉଛନ୍ତି, ତୁମେ ସିଢ଼ି କିପରି ଓହ୍ଲାଇ ଆସିଛ, କିଛି ହେଲେ କାହାକୁ ଜଣା ନାହିଁ।
ଡ୍ରାମା କଣ ପଚାରୁଛନ୍ତି? ଏଇ ଦୁନିଆ କେବେଠାରୁ ତିଆରି ହୋଇଛି? ନୂଆ ସୃଷ୍ଟି କେବେ ଥିଲା? କହୁଛନ୍ତି ଲକ୍ଷେ ବର୍ଷ ପୂର୍ବରୁ। ଭାବୁଛନ୍ତି ପୁରୁଣା ଦୁନିଆ ଏବେ ବହୁତ ବର୍ଷ ରହିଛି। ଏହାକୁ ଅଜ୍ଞାନ ଅନ୍ଧକାର କୁହାଯାଏ ନା। ଗାୟନ ରହିଛି, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ। ତୁମେ ଜାଣିଛ, ରଚୟିତା ବାବା ନିଶ୍ଚୟ ସ୍ୱର୍ଗ ହିଁ ରଚନା କରିବେ। ବାବା ହିଁ ଆସି ନରକକୁ ସ୍ୱର୍ଗ କରାଉଛନ୍ତି। ରଚୟିତା ବାବା ହିଁ ଆସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ବାବା ଅନ୍ତିମ ସମୟରେ ହିଁ ଆସୁଛନ୍ତି। ସମୟ ତ ଲାଗୁଛି ନା। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି ଯେ ଜ୍ଞାନରେ ଏତେ ସମୟ ଲାଗୁନାହିଁ, ଯେତେ ଯୋଗର ଯାତ୍ରାରେ ଲାଗୁଛି। 84 ଜନ୍ମର କାହାଣୀ ତ ଯେପରି ଏକ କାହାଣୀ ସଦୃଶ ଅଟେ। ଆଜିଠାରୁ 5000 ବର୍ଷ ପୂର୍ବରୁ କାହାର ରାଜ୍ୟ ଥିଲା, ସେହି ରାଜ୍ୟ କେଉଁଆଡ଼େ ଗଲା? ତୁମମାନଙ୍କ ପାଖରେ ଏବେ ସମସ୍ତ ଜ୍ଞାନ ରହିଛି। ତୁମେ କେତେ ସାଧାରଣ ଅଟ, କିନ୍ତୁ ଅଜାମିଲ ପରି ପାପୀ, ଅହଲ୍ୟା, କୁବ୍ଜା ଓ ଶବରୀମାନଙ୍କୁ ତୁମେ କେତେ ଶ୍ରେଷ୍ଠ କରୁଛ। ବାବା ବୁଝାଉଛନ୍ତି, ତୁମେ କଣ ଥିଲ, କଣ ହୋଇଯାଇଛ। ବାବା ଆସି ବୁଝାଉଛନ୍ତି, ପୁରୁଣା ଦୁନିଆର ଏବେ ଅବସ୍ଥା ଦେଖ କଣ ହେଲାଣି। ମନୁଷ୍ୟ କିଛି ହେଲେ ମଧ୍ୟ ଜାଣିନାହାନ୍ତି ଯେ ସୃଷ୍ଟି ଚକ୍ର କିପରି ଘୁରୁଛି। ବାବା କହୁଛନ୍ତି, ତୁମେ ନିଜ ହୃଦୟରେ ହାତ ରଖି ପଚାର, ଆଗରୁ ଏସବୁ କିଛି ଜାଣିଥିଲ? କିଛି ମଧ୍ୟ ଜାଣିନଥିଲ। ବର୍ତ୍ତମାନ ଜାଣୁଛ ଯେ ବାବା ପୁନର୍ବାର ଆସି ଆମକୁ ବିଶ୍ୱର ବାଦଶାହୀ ଦେଉଛନ୍ତି। କାହାରି ବୁଦ୍ଧିରେ ନଥିବ ଯେ ବିଶ୍ୱର ବାଦଶାହୀ କଣ। ବିଶ୍ୱ ଅର୍ଥ ସାରା ଦୁନିଆ। ତୁମେ ଜାଣିଛ ଯେ ବାବା ଆମକୁ ଏହିପରି ରାଜ୍ୟ ଦେଉଛନ୍ତି, ଯାହାକୁ ଅଧାକଳ୍ପ ପର୍ଯ୍ୟନ୍ତ ଆମଠାରୁ କେହି ଛଡ଼ାଇ ପାରିବେ ନାହିଁ। ତେଣୁ ପିଲାମାନେ କେତେ ଖୁସି ହେବା ଦରକାର। ବାବାଙ୍କ ଠାରୁ ଆମେ କେତେଥର ରାଜ୍ୟ ନେଇଛନ୍ତି। ବାବା ସତ୍ୟ ଅଟନ୍ତି, ସତ୍ୟ ଶିକ୍ଷକ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏକଥା ଆମେ କେବେ ହେଲେ ଶୁଣି ନାହୁଁ। ଏବେ ଅର୍ଥ ସହିତ ତୁମେ ବୁଝୁଛ। ତୁମେ ସନ୍ତାନ ଅଟ, ବାବାଙ୍କୁ ତ ମନେ ପକାଇ ପାରିବ। ଆଜିକାଲି ତ ଛୋଟ ବୟସରୁ ମଧ୍ୟ ଗୁରୁ କରୁଛନ୍ତି। ଗୁରୁଙ୍କ ଚିତ୍ର କରି ମଧ୍ୟ ଗଳାରେ ପକାଉଛନ୍ତି ଅଥବା ଘରେ ରଖୁଛନ୍ତି। ଏଠାରେ ତ ଚମତ୍କାର ଅଟେ। ପିତା, ଶିକ୍ଷକ, ସଦ୍ଗୁରୁ ସମସ୍ତେ ଜଣେ ଅଟନ୍ତି। ବାବା କହୁଛନ୍ତି, ମୁଁ ସାଥିରେ ନେଇଯିବି। ତୁମକୁ ଯଦି ପଚାରିବେ କଣ ପଢୁଛ, କୁହ ଆମେ ନୂଆ ଦୁନିଆର ରାଜତ୍ୱ ପ୍ରାପ୍ତ କରିବା ପାଇଁ ରାଜଯୋଗର ପାଠ ପଢୁଛୁ। ଏହା ହେଉଛି ରାଜଯୋଗ। ଯେପରି ବାରିଷ୍ଟର ପାଠ ପଢିଲେ ନିଶ୍ଚୟ ବୁଦ୍ଧିର ଯୋଗ ବାରିଷ୍ଟର ଆଡ଼କୁ ଯିବ। ଶିକ୍ଷକଙ୍କୁ ନିଶ୍ଚୟ ମନେ ପକାଇବେ ନା। ତୁମେ କହୁଛ ଆମେ ସ୍ୱର୍ଗର ରାଜତ୍ୱ ପ୍ରାପ୍ତ କରିବା ପାଇଁ ପଢୁଛୁ। କିଏ ପଢାଉଛନ୍ତି? ଶିବ ବାବା ଭଗବାନ ପଢାଉଛନ୍ତି। ତାଙ୍କର ଏକମାତ୍ର ନାମ ହିଁ ରହି ଆସିଛି। ରଥର ନାମ ତ ନାହିଁ। ମୋର ନାମ ହେଲା ଶିବ। ବାବା ଶିବ ଏବଂ ରଥ ବ୍ରହ୍ମା ବୋଲି କୁହାଯିବ। ବର୍ତ୍ତମାନ ତୁମେ ଜାଣୁଛ ଏହା କେତେ ଆଶ୍ଚର୍ଯ୍ୟର କଥା। ଶରୀର ତ ଜଣଙ୍କର ଅଟେ। ଏହାକୁ କାହିଁକି ଭାଗ୍ୟଶାଳୀ ରଥ କହୁଛନ୍ତି? କାରଣ ଶିବ ବାବାଙ୍କ ପ୍ରବେଶତା ହେଉଛି। ତେବେ ନିଶ୍ଚୟ ଦୁଇଟି ଆତ୍ମା ହେଲେ। ଏକଥା ମଧ୍ୟ ତୁମେ ଜାଣିଛ, ଆଉ କାହାର ଖିଆଲରେ ବି ଆସିପାରିବ ନାହିଁ। ଦେଖାଉଛନ୍ତି ଭାଗୀରଥ ଗଙ୍ଗା ଆଣିଥିଲେ, କଣ ପାଣି ଆଣିଥିଲେ? ଏବେ ତୁମେ ବାସ୍ତବରେ ଦେଖୁଛ କଣ ଆଣିଛନ୍ତି, କିଏ ଆଣିଛନ୍ତି, କିଏ ପ୍ରବେଶ କରିଛନ୍ତି। ବାବା କରିଛନ୍ତି ନା। ଜଟାରୁ ପାଣି ବାହାରି ପାରିବ ନାହିଁ, ଏକଥା ଉପରେ ମନୁଷ୍ୟ କେବେ ଖିଆଲ ମଧ୍ୟ କରୁନାହାନ୍ତି। କୁହାଯାଇଥାଏ ଧର୍ମରେ ଶକ୍ତି ରହିଛି। କୁହ, ସବୁଠାରୁ ଅଧିକ କେଉଁ ଧର୍ମରେ ଶକ୍ତି ରହିଛି? ଧର୍ମରେ ହିଁ ଏହା ଠିକ। ଶକ୍ତି ବ୍ରାହ୍ମଣ ଧର୍ମରେ ହିଁ ରହିଛି, ଆଉ କୌଣସି ଧର୍ମରେ ଏତେ ଶକ୍ତି ନାହିଁ। ତୁମେ ବର୍ତ୍ତମାନ ବ୍ରାହ୍ମଣ ଅଟ। ବ୍ରାହ୍ମଣଙ୍କୁ ବାବାଙ୍କ ଠାରୁ ଶକ୍ତି ମିଳୁଛି, ଯାହାଫଳରେ ତୁମେ ବିଶ୍ୱର ମାଲିକ ହେଉଛ। ତୁମମାନଙ୍କର କେତେ ବଡ଼ ଶକ୍ତି ରହିଛି। ତୁମେ ନିଜକୁ ବ୍ରାହ୍ମଣ ଧର୍ମର ବୋଲି କହୁଛ। ଏକଥା କାହାର ବୁଦ୍ଧିରେ ଆସିବ ନାହିଁ। ଯଦିଓ ବିରାଟ ରୂପର ଚିତ୍ର କରୁଛନ୍ତି, କିନ୍ତୁ ତାକୁ ଅଧା କରିଛନ୍ତି। ମୁଖ୍ୟ ରଚୟିତା ଏବଂ ତାଙ୍କର ପ୍ରଥମ ରଚନାକୁ କେହି ଜାଣିନାହାନ୍ତି। ବାବା ହେଉଛନ୍ତି ରଚୟିତା। ପୁଣି ବ୍ରାହ୍ମଣ ହେଲେ ଚୁଟି, ଅର୍ଥାତ୍ ସବୁଠାରୁ ଶ୍ରେଷ୍ଠ। ଏଥିରେ ଶକ୍ତି ରହିଛି। ବାବାଙ୍କୁ କେବଳ ମନେ ପକାଇବା ଦ୍ୱାରା ଶକ୍ତି ମିଳିଥାଏ। ପିଲାମାନେ ତ ନିଶ୍ଚୟ କ୍ରମ ଅନୁସାରେ ରହିବେ ନା। ତୁମେ ଏହି ଦୁନିଆରେ ସର୍ବୋତ୍ତମ ବ୍ରାହ୍ମଣ କୁଳଭୂଷଣ ଅଟ। ଦେବତାମାନଙ୍କଠାରୁ ମଧ୍ୟ ଉଚ୍ଚ ଅଟ। ତୁମକୁ ଏବେ ଶକ୍ତି ମିଳୁଛି। ବ୍ରାହ୍ମଣ ଧର୍ମରେ ସବୁଠାରୁ ଅଧିକ ଶକ୍ତି ରହିଛି। ବ୍ରାହ୍ମଣ କଣ କରୁଛନ୍ତି? ସାରା ବିଶ୍ୱକୁ ଶାନ୍ତ କରିଦେଉଛନ୍ତି। ତୁମର ଧର୍ମ ଏତେ ଶ୍ରେଷ୍ଠ ଅଟେ କି ଶ୍ରୀମତର ଆଧାରରେ ସମସ୍ତଙ୍କର ସଦ୍ଗତି କରିଦେଉଛ। ସେଥିପାଇଁ ବାବା କହୁଛନ୍ତି, ମୁଁ ତୁମକୁ ନିଜଠାରୁ ମଧ୍ୟ ଉଚ୍ଚ କରାଉଛି। ତୁମେ ବ୍ରାହ୍ମଣ ଏବଂ ବିଶ୍ୱ ଉଭୟର ମାଲିକ ହେଉଛ। ସାରା ବିଶ୍ୱ ଉପରେ ତୁମେମାନେ ହିଁ ରାଜତ୍ୱ କରିବ। ଏବେ ଗାୟନ କରୁଛନ୍ତି ନା? ଏବେ ଗାୟନ କରୁଛନ୍ତି ନା, ଭାରତ ଆମର ଦେଶ। କେବେ ମହିମାର ଗୀତ ଗାଉଛନ୍ତି, କେବେ ପୁଣି କହୁଛନ୍ତି ଭାରତର ଅବସ୍ଥା କଣ ହେଲାଣି। ଜାଣିନାହାନ୍ତି ଯେ ଭାରତ ଏତେ ଉଚ୍ଚ କେବେ ଥିଲା। ମନୁଷ୍ୟ ତ କହୁଛନ୍ତି ସ୍ୱର୍ଗ ନର୍କ ଉଭୟ ଏଇଠାରେ ହିଁ ଅଛି। ଯାହା ପାଖରେ ଧନ ମୋଟର ଆଦି ଅଛି, ସେ ସ୍ୱର୍ଗରେ ଅଛନ୍ତି। ଏକଥା ବୁଝୁନାହାନ୍ତି ଯେ ନୂଆ ଦୁନିଆକୁ ସ୍ୱର୍ଗ କୁହାଯାଉଛି। ଏଠାରେ ସବୁ କିଛି ଶିଖିବାକୁ ହେବ। ବିଜ୍ଞାନର କୌଶଳ ପୁଣି ସେଠାରେ ବି କାମରେ ଆସିବ। ଏହି ବିଜ୍ଞାନ ମଧ୍ୟ ସେଠାରେ ସୁଖ ଦେବ। ଏଠାରେ ତ ଏସବୁଥିର ଅଳ୍ପକାଳର ସୁଖ ରହିଛି, ସେଠାରେ ତୁମ ପାଇଁ ସବୁ କିଛି ସ୍ଥାୟୀ ସୁଖ ରହିବ। ଏଠାରେ ସବୁ ଶିଖିବାକୁ ହେବ, ଫଳରେ ସଂସ୍କାର ନେଇଯିବ। କୌଣସି ନୂଆ ଆତ୍ମା ଆସିବେ ନାହିଁ ଶିଖିବା ପାଇଁ। ଏଠାକାର ସନ୍ତାନମାନେ ବିଜ୍ଞାନର କୌଶଳ ଶିଖି ସେଠାକୁ ଯିବେ, ବହୁତ ହୋସିଆର ହୋଇଯିବେ, ସମସ୍ତ ସଂସ୍କାର ନେଇଯିବେ, ପୁଣି ସେଠାରେ କାମରେ ଆସିବ। ଏବେ ଅଳ୍ପ କାଳର ସୁଖ ରହିଛି, ପୁଣି ଏହି ବମ୍ ଆଦି ସମସ୍ତଙ୍କୁ ଖଲାସ କରିଦେବ। ମୃତ୍ୟୁ ବିନା ଶାନ୍ତିର ରାଜ୍ୟ କିପରି ହେବ? ଏଠାରେ ତ ଅଶାନ୍ତିର ରାଜ୍ୟ ରହିଛି। ବାବା ବାରମ୍ବାର ସନ୍ତାନମାନଙ୍କୁ ବୁଝାଉଛନ୍ତି, ମୁଁ ତୁମକୁ ବହୁତ ମଧୁର କରିବାକୁ ଆସିଛି। ତୁମେ ହିଁ ପୂଜା କରୁଛ, ଉଚ୍ଚ ପଦ ମଧ୍ୟ ତୁମେମାନେ ପ୍ରାପ୍ତ କରୁଛ। ବାବା ନିଜେ କହୁଛନ୍ତି, ମୁଁ ତୁମକୁ ନିଜଠାରୁ ମଧ୍ୟ ଉଚ୍ଚ କରାଉଛି। ଭଗବାନଙ୍କର ଶ୍ରୀମତ ସବୁଠାରୁ ଉଚ୍ଚ ଅଟେ। କୃଷ୍ଣଙ୍କର ତ କୁହାଯିବ ନାହିଁ। ଗୀତାରେ ମଧ୍ୟ ଶ୍ରୀମତ ପ୍ରସିଦ୍ଧ ଅଟେ। କୃଷ୍ଣ ତ ବର୍ତ୍ତମାନ ବାବାଙ୍କ ଠାରୁ ସମ୍ପତ୍ତି ନେଉଛନ୍ତି। କୃଷ୍ଣଙ୍କ ଆତ୍ମାର ରଥରେ ବାବା ପ୍ରବେଶ କରିଛନ୍ତି। ଏହା କେତେ ଚମତ୍କାର କଥା! ଏକଥା କେବେ କାହାରି ବୁଦ୍ଧିରେ ଆସିବ ନାହିଁ। ବୁଝାଉଥିବା ଆତ୍ମାକୁ ମଧ୍ୟ ବୁଝାଇବାରେ ବହୁତ ପରିଶ୍ରମ କରିବାକୁ ପଡୁଛି। ବାବା କେତେ ଭଲ ଭାବରେ ପିଲାମାନଙ୍କୁ ବୁଝାଉଛନ୍ତି। ବାବା ଲେଖୁଛନ୍ତି, ତୁମେ ସର୍ବୋତ୍ତମ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଅଟ। ତୁମେ ଉଚ୍ଚ ସେବା କରୁଥିବାରୁ ଏହି ପୁରସ୍କାର ମିଳୁଛି। ତୁମେ ବାବାଙ୍କର ସହଯୋଗୀ ହେଉଛ, ତେଣୁ ତୁମମାନଙ୍କୁ ପୁରୁଷାର୍ଥର କ୍ରମ ଅନୁସାରେ ପୁରସ୍କାର ମିଳୁଛି। ତୁମମାନଙ୍କର ବହୁତ ଶକ୍ତି ରହିଛି। ତୁମେ ମନୁଷ୍ୟମାନଙ୍କୁ ସ୍ୱର୍ଗର ମାଲିକ କରାଇ ପାରିବ। ତୁମେ ଆତ୍ମିକ ସେନା ଅଟ। ବ୍ୟାଜ ନ ଲଗାଇଲେ ଲୋକମାନେ କିପରି ବୁଝିବେ ଯେ ତୁମେ ମଧ୍ୟ ରୁହାନି ମିଲିଟାରୀ ଅଟ? ମିଲିଟାରୀ ମାନେ ସର୍ବଦା ବ୍ୟାଜ ଲଗାଇଥାନ୍ତି। ଶିବ ବାବା ନୂଆ ଦୁନିଆର ରଚୟିତା ଅଟନ୍ତି। ସେଠାରେ ଏହି ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଏବେ ନାହିଁ। ପୁଣି ବାବା ମନମନା ଭବ କହୁଛନ୍ତି, ଦେହ ସହିତ ସବୁ ସମ୍ବନ୍ଧ ତୁଟାଇ ମତେ ମନେ ପକାଇଲେ କୃଷ୍ଣଙ୍କ ବଂଶାବଳୀକୁ ଆସିଯିବ। ଏଥିରେ ଲଜ୍ଜାର କୌଣସି କଥା ହିଁ ନାହିଁ। କେବଳ ବାବାଙ୍କ ସ୍ମୃତିରେ ରୁହ। ବାବା ବ୍ରହ୍ମାଙ୍କ ନିମନ୍ତେ ମଧ୍ୟ ବତାଉଛନ୍ତି ଯେ ଇଏ ନାରାୟଣଙ୍କ ପୂଜା କରୁଥିଲେ, ନାରାୟଣଙ୍କ ମୂର୍ତ୍ତି ସାଥିରେ ରଖୁଥିଲେ, ଚଲାବୁଲା କରିବା ସମୟରେ ତାଙ୍କୁ ଦେଖୁଥିଲେ। ଏବେ ତୁମ ପାଖରେ ଜ୍ଞାନ ଅଛି, ବ୍ୟାଜ ନିଶ୍ଚୟ ଲାଗି ରହିବା ଉଚିତ। ତୁମେ ଆତ୍ମାମାନଙ୍କୁ ନରରୁ ନାରାୟଣ କରୁଛ। ରାଜଯୋଗ ମଧ୍ୟ ତୁମେ ହିଁ ଶିଖାଉଛ। ନରରୁ ନାରାୟଣ କରିବାର ସେବା କରୁଛ। ତେଣୁ ନିଜକୁ ଦେଖିବା ଉଚିତ ଯେ ମୋ ଭିତରେ କୌଣସି ଅବଗୁଣ ତ ନାହିଁ। ତୁମେମାନେ ବାପଦାଦାଙ୍କ ନିକଟକୁ ଆସିଛ। ବାବା ହେଉଛନ୍ତି ଶିବ ବାବା। ଦାଦା ତାଙ୍କର ରଥ। ବାବା ନିଶ୍ଚୟ ରଥ ଦ୍ୱାରା ହିଁ ମିଶିବେ ନା। ବାବାଙ୍କ ପାଖକୁ ରିଫ୍ରେଶ ହେବା ପାଇଁ ଆସୁଛନ୍ତି ନା। ସମ୍ମୁଖରେ ବସିବା ଦ୍ୱାରା ମନେ ପଡୁଛି। ବାବା ଘରକୁ ଫେରାଇ ନେବା ପାଇଁ ଆସିଛନ୍ତି। ବାବା ସମ୍ମୁଖରେ ବସିଛନ୍ତି, ତେଣୁ ଅଧିକ ମନେ ପଡ଼ିବା ଉଚିତ। ନିଜ ଘର ପରିବାରରେ ମଧ୍ୟ ତୁମେ ପ୍ରତ୍ୟହ ବଢ଼ାଇ ପାରିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ, ନିଜକୁ ଦେଖିବା ଉଚିତ ଯେ ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ମୁଁ ଦେବତାମାନଙ୍କ ଭଳି ମଧୁର ହେଲିଣି? ଦ୍ୱିତୀୟ, ବାବାଙ୍କର ଶ୍ରେଷ୍ଠରୁ ଶ୍ରେଷ୍ଠ ମତରେ ଚାଲି ନିଜ ପାଇଁ ରାଜଧାନୀ ସ୍ଥାପନ କରିବାକୁ ହେବ। ଯୋଗ୍ୟ ସେବାଧାରୀ ହେବା ପାଇଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଏବଂ ନର୍କର ଜ୍ଞାନକୁ ବୁଦ୍ଧିରେ ଚିନ୍ତନ ମନ୍ଥନ କରିବାକୁ ହେବ। ବରଦାନ: ଶ୍ରେଷ୍ଠ ଭାବନା ଆଧାରରେ ସମସ୍ତଙ୍କୁ ଶାନ୍ତି ଏବଂ ଶକ୍ତିର କିରଣ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିସ୍ତାର: ଯେପରି ବାବାଙ୍କର ସଂକଳ୍ପରେ, ବାଣୀରେ, ନୟନରେ ସର୍ବଦା କଲ୍ୟାଣର ଭାବନା ବା କାମନା ରହିଛି, ସେହିପରି ତୁମମାନଙ୍କର ସଂକଳ୍ପରେ ମଧ୍ୟ ବିଶ୍ୱ କଲ୍ୟାଣର ଭାବନା ବା କାମନା ଭରି ରହିଥାଉ। ଯେକୌଣସି କାର୍ଯ୍ୟ କରିବା ସମୟରେ ମନ ଭିତରେ ବିଶ୍ୱର ସର୍ବ ଆତ୍ମାମାନଙ୍କର ସ୍ମୃତି ରହିଥାଉ। ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ଶୁଭ ଭାବନା ବା ଶ୍ରେଷ୍ଠ କାମନା ଆଧାରରେ ଶାନ୍ତି ଏବଂ ଶକ୍ତିର କିରଣ ଦେଇ ଚାଲ। ତେବେ କୁହାଯିବ ବିଶ୍ୱ କଲ୍ୟାଣ। ସର୍ବବନ୍ଧନରୁ ମୁକ୍ତ ହୋଇ ନିଜକୁ ସ୍ୱତନ୍ତ୍ର କର। ସ୍ଲୋଗାନ: ମୁଁ ପଣିଆ ଏବଂ ମୋର ପଣିଆ ହିଁ ଦେହ ଅଭିମାନର ପ୍ରବେଶ ଦ୍ୱାର। ବର୍ତ୍ତମାନ ଏହାକୁ ବନ୍ଦ କର। ମୁଁ ପଣିଆ ଏବଂ ମୋର ପଣିଆ ହିଁ ଦେହ ଅଭିମାନର ପ୍ରବେଶ ଦ୍ୱାର। ବର୍ତ୍ତମାନ ଏହାକୁ ବନ୍ଦ କର। ଓମ୍ ଶାନ୍ତି।